କରୋନାର 2 ବର୍ଷ ପରେ ମହାପ୍ରଭୁଙ୍କ ରଥ ଟାଣିଲେ ଭକ୍ତ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ଅପରାହ୍ନ 3ଟାରେ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟା ସୁଦ୍ଧା ତିନି ଦିଅଁ ରଥାରୂଢ଼ ହେବା ପରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଛେରା ପହଁରା କରିଥିଲେ। ପରେ ପରେ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜକୁ ଟାଣି ଟାଣି ନେଇଥିଲେ। ତେବେ ପରମ୍ପରା ଅନୁଯାୟୀ ଶୁକ୍ରବାର ମାଉସୀମା ମନ୍ଦିର ନିକଟରେ ରଥ ଅଟକି ରହିଛି। ଶନିବାର ରୀତିନୀତି ଶେଷ ହେବା ପରେ ରଥ ମାଉସୀମା ମନ୍ଦିରରେ ପହଞ୍ଚିବ। ଅନ୍ୟପକ୍ଷରେ ଆଜି ସକାଳ 6ଟାରେ ଜୟମଙ୍ଗଳ ଆଳତୀ କରାଯାଇ ନୀତି ସ୍ନାନ ବଲ୍ଲଭ ଓ ଖେଚୁଡ଼ି ଧୂପ କରାଯାଇଥିଲା। ତେବେ ସେନାପଟା ଓ ମଙ୍ଗଳାର୍ପଣ ପରେ ପହଣ୍ଡି ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ସହ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।